ଚା ପିଇବାର ଅଭ୍ୟାସ ପ୍ରାୟ ଅଧିକାଂଶ ଲୋକଙ୍କର ଥାଏ। ଘର ହେଉ କିମ୍ବା କର୍ମକ୍ଷେତ୍ର, ସକାଳ ହେଉ ଅବା ସଞ୍ଜ, ଚା ପିଇବାରେ ସେମିତି କିଛି ସମୟ ନଥାଏ। ଅଫିସର କାର୍ଯ୍ୟ ବ୍ୟସ୍ତତା ଭିତରେ ଚା କପେ ମନରେ ପୁଣି ଥରେ ଭରି ଆଣେ ସତେଜତା। ଚା ପିଇବା ପାଇଁ କିଏ କାଚ କପ୍ ବ୍ୟବହାର କରନ୍ତି ତ ପୁଣି କିଏ ଶଙ୍ଖ କପ୍, ଆଉ କିଏ ମାଟି କପ୍। ଏବେ ବଜାରରେ ମଟକା ଚାର ଲୋକପ୍ରିୟତା ଅଧିକ ରହିଛି। ତେବେ ମାଟିରେ ଚା କପ୍ ତିଆରି କରି କଟକ ଜିଲ୍ଲା ଡମପଡ଼ା ବ୍ଲକର ଶକୁନ୍ତଳା ମୁଦୁଲି ନାମକ ଜଣେ ମହିଳା ଏବେ ଗୃହିଣୀରୁ ପାଲଟି ଯାଇଛନ୍ତି ଜଣେ ସଫଳ ଉଦ୍ୟୋଗୀ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଦିନକୁ 10,000 ଚା କପ୍ ତିଆରି କରି ଶକୁନ୍ତଳା ଏବେ ଚର୍ଚ୍ଚାକୁ ଆସିଛନ୍ତି।
ଏସ୍ଏଚ୍ଜିରୁ ଯେତେବେଳେ ପ୍ରଡ୍ୟୁସର ଗ୍ରୁପ୍ କଲୁ, ତିନିଟା ଏସ୍ଏଚ୍ଜିକି ନେଇକି ପ୍ରଡ୍ୟୁସର ଗ୍ରୁପ୍ କଲୁ। ତାପରେ ଓର୍ମାକ୍ସ ମିଟିଂ ହଲ୍କୁ ଗଲୁ। ସେଠି ଯେତେବେଳେ ମୁଁ ସମସ୍ତଙ୍କୁ ଦେଖିଲି, ସମସ୍ତେ କିଛି କିଛି କାମ କରି ବହୁତ ନାଁ କମେଇଲେଣି। ତାପରେ ଆମର ମାଟି ଜିନିଷ ପ୍ରତି ଚାହିଦା ବି କମି ଆସିଥିଲା। ଆମେ ଚାହିଁଲୁ ଯେ ସେଇ ମାଟି ଜିନିଷଟାକୁ କେମିତି ଡେଭଲପମେଣ୍ଟ କରିବୁ। ତାପରେ ଆମର ହେଉଛି ଗୋଟେ KBIC ଆଉ ଓର୍ମାକ୍ସ ଥ୍ରୁରେ ଗୋଟେ 40 ଜଣଙ୍କୁ ଟ୍ରେନିଂ ଦିଆହେଲା। 40ଟା ଚକ ବି ମିଳିଥିଲା। ସମସ୍ତେ କେମିତି ସେଥିରେ ଗଢ଼ିପାରିବୁ, ସେଥିରେ ଗଢ଼ା ଆରମ୍ଭ କଲୁ। ତାପରେ ସେଥିରୁ ଟିକେ ଡେଭଲପମେଣ୍ଟ ହେଲାକୁ ଓର୍ମାକ୍ସ KBIC ମିଳିତ ଉଦ୍ୟୋଗରେ ଆମର ରେଲୱେର ଟେଣ୍ଡର ଫାଇନାଲ୍ ହେଲା।
କପ୍ ତିଆରି କରୁଛୁ। ଆଜି ଘର କାମ ସାରିକି ଆସୁଛୁ, ଆଉ 8ଟାରେ ଆସୁଛୁ। ଘରେ ବଇଥିଲୁ ତ ଆଉ ପୋଛାପୋଛି କରିକି କାମ କରୁଛୁ। ଆଉ ମାଟି ହେଉଛି, ଚକଡ଼ା ହେଉଛି, ଶୁଖୁଛି। ତାର ଶୁଖି ସାରିଲା ପରେ ଆସି କଟା ହେଇକି ପେଶା ହେଉଛି। ପେଶା ହେଇସାରିଲା ପରେ କାମ କରୁଛୁ। ଆଉ
ଦିନରେ ଘର କାମ କରି ସମୟ ଅତିବାହିତ କରୁଥିବା ଶକୁନ୍ତଳା ଏବେ ଜଣେ ସଫଳ ଉଦ୍ୟୋଗୀ। ଶକୁନ୍ତଳାଙ୍କ ମାଟି ଚା କପ୍ର ଚାହିଦା ମଧ୍ୟ ଅନେକ ରହିଛି। ଓର୍ମା ସହାୟତାରେ ଏହି ଚା କପ୍ ଯୋଗାଣ କରି ଭଲସେ ରୋଜଗାର କରିପାରୁଛନ୍ତି। ଦକ୍ଷିଣ ପୂର୍ବ ରେଲୱେରେ ଚା ପିଇବା ମାଟି କପ୍ ଯୋଗାଣ ପାଇଁ 2021 ମସିହାରେ ଏକ ଚୁକ୍ତିନାମା ହୋଇଥିଲା। ସେବେଠାରୁ ସଠିକ୍ ଦରରେ ମାଟି ପାତ୍ରର ଚା କପ୍ ବିକ୍ରି କରୁଛନ୍ତି ଶକୁନ୍ତଳା। କଟକ, ଭୁବନେଶ୍ୱର ସମେତ 5ଟି ଷ୍ଟେସନରେ ଚା ପିଇବା ପାଇଁ ଏହି କପ୍ର ବ୍ୟବହାର ହେଉଛି। ଏହା ସହିତ ଏବେ ଗ୍ରାମାଞ୍ଚଳରେ ମଧ୍ୟ ମାଟି ଚା କପ୍ର ଚାହିଦା ବଢୁଛି। ଏସବୁକୁ ଲକ୍ଷ୍ୟ କରି ସେ ତାଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳର 30ରୁ ଅଧିକ ମହିଳାଙ୍କୁ ସେ ଏଥିରେ ନିୟୋଜିତ କରିଛନ୍ତି।
ଏମିତି ସଜେଇକି ରଖିଛୁ। ଆମେ ଆଗ ସେଠିକି ଯାଉଥିଲୁ, ଫ୍ୟାକ୍ଟ୍ରି ଯେଉଁ ହେଇଛି ସେଠିକି ଯାଉଥିଲୁ। ସେଠିକି ଏତେ ବାଟକୁ ଯାଇ ନପାରିବା। ଆମେ ନିଜେ ଗ୍ରୁପ୍ ମାଧ୍ୟମରେ କପ୍ ମେସିନ୍ ଆଣିକିରି ଏଠି ତିଆରି କଲୁ।
ଆପଣ କିଏ ପ୍ରେରଣା ଦେଲେ ଏ କାମରେ?
ଶକୁନ୍ତଳା ମୁଦୁଲି। ସିଏ କହିଲେ ଏମିତି ଆମେ ତ ଯାଇପାରୁନୁ ଏତେ ବାଟ, ଘର କାମ ସାରିକିରି ଆମେ ଗ୍ରୁପ୍ ମାଧ୍ୟମରେ ଏଠି ଗୋଟେ ମେସିନ୍ ଦେଇକି ଏଠି ଗୋଟେ।
ଆମେ କେମିତି ମାଟି ଚକଟା ହେଇକିରି ଆସୁଛି, ପେଡ଼ା ହେଉଛି, ପେଡ଼ା ହେଇକିରି ଆସୁଛି, ତା ଦେହରୁ ଚେର ଗୋଡ଼ି ସବୁ ବଛା ହେଉଛି। ବାଛିକିରି ସେଠୁ ଅଏଲ୍ କିରୋସିନ ଦିଆ ହେଇ ଫେଣ୍ଟା ହେଉଛି। ତ ଫେଣ୍ଟା ହେଇକିରି ପରେ ତାପରେ ମରା ହେଇକିରି ଗ୍ଲାସ୍ ତିଆରି ହେଉଛି। ଆଉ ଆଗକୁ ଯେତେବେଳେ ଯାଉଛି ସେତେବେଳେ ଭାବୁଛୁ ଆମ ଆଗକୁ ଆମେ ଆହୁରି କିଛିଟା ଶିଖିପାରିବୁ, ଆହୁରି ଟିକେ ଯିବୁ, ଆଉ ଏଇଆ ଆମ ଆଶାରେ ଅଛି। ଆଉ
ଏହି ଚା କପ୍ ପ୍ରସ୍ତୁତ କରିବା ପାଇଁ ସେ ନିକଟସ୍ଥ ନଦୀ ପଠାରୁ ମାଟି ସଂଗ୍ରହ କରନ୍ତି। ଓର୍ମାସ ଜରିଆରେ କିଛି ଋଣ ଆଣି ପ୍ରଥମେ ଦୁଇଟି ମେସିନ୍ ବସାଇଥିଲେ। ବ୍ୟବସାୟରେ ଉନ୍ନତି ଆସିବା ପରେ ଆଉ ଦୁଇଟି ମେସିନ୍ ଆଣିଛନ୍ତି। ଅନ୍ୟ ମହିଳାମାନଙ୍କ ସହ ମିଶି 4ରୁ 5 ଘଣ୍ଟା କାମ ମଧ୍ୟ କରୁଛନ୍ତି। ଋଣ ଶୁଝିବା ସହିତ ନିଜେ ଏବେ ସେ ଆତ୍ମନିର୍ଭର ମଧ୍ୟ ହୋଇପାରିଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।